ସାନ୍ତେ ମ ସାନ୍ତେ, ଏଇଠି ଅଳିକି ହେଲି ମଉସା, କୋଉଟା ଉଠିଗଲା ମଉସା? ଏଇଠି I ହାଏ। ଭାଇ ହାଏ, ସବୁ ଭଲ ଟି? କିଛି ଭଲନି ତ? ହେଇଥିବ ହେଇଥିବ, ରସିକ ଖଣ୍ଡେ ତମେ। ହଉ ସାନ୍ତେ।
ହଁ।
ତମେ କିଏ ଜାଣିନ ବୋଧେ?
କେମିତି ଜାଣିବି, କହିଲି ସିନା।
ସାନ୍ତେ, ମୁଁ କାଲାକାଟା।
କୁଆଡ଼େ?
କାଲାକାଟା।
କାଲାକାଟା?
କାଲାକାଟା।
କାଲାକାଟା ମାନେ କଲିକତା, କଲିକତା।
ଆଜ୍ଞା ସାନ୍ତେ, ମୋ ପାଟି ଟିକେ ଲାଗୁ।
ହଁ।
ସାନ୍ତେ।
ହଁ।
କାଲାକାଟା ଯାଇଛି ସାନ୍ତେ, ସେଠି ଗୋଟେ ନା ବଡ ଚାକିରିଟେ କରିଛି।
ଚାକିରି କରିଛୁ?
ଆଜ୍ଞା ସାନ୍ତେ।
କୋଉ ଚାକିରି କହିଲୁ?
ସାନ୍ତେ।
ହଁ।
ଯୋଉ ଲମ୍ବା ଲମ୍ବା।
ଲମ୍ବା ଲମ୍ବା?
ଛୁକୁ ଛୁକୁ ହେଇକି ଯାଉଛି।
ଆରେ, ଟିକେ ବୁଝେଇ କହ।
ଲମ୍ବାଟେ ଛୁକୁ ଛୁକୁ ହେଇକି ଯାଉଛି।
ଆରେ, ବୁଝେଇ କହ, ବୁଝାଉନି।
ସାନ୍ତେ।
ହଁ।
ସେଇଟା କହୁଛନ୍ତି, କଣ କହୁଛନ୍ତି ସାର୍? ହଁ, ସାର୍ ଧରିଛି ଭଲ ଟ୍ରେନ।
ହଁ।
ସେ ଯୋଉ ଟ୍ରେନ ଦେଖୁନାହାନ୍ତି?
ହଁ।
ସେ ଟ୍ରେନରେ ଦେଖିଥିବେ ଗୋଟେ ବଡ ଚକା ଲାଗିଛି।
ହଁ।
ସେ ଚକାରେ ନା ମୁଁ ଟିକେ ପମ୍ପ ଦଉଛି।
ବଡ ଚାକିରି କରିଛୁ ଆଉ।
ଆଜ୍ଞା ସାନ୍ତେ, ସାନ୍ତେ।
ହଁ।
ଏତିକି କେହି ପାରିବେନି ସାନ୍ତେ। ସାନ୍ତେ, ଏକା ସନ୍ନା ସେଠି ଅଛି ସାନ୍ତେ, ଏକା ମରଦ, ମୁଁ ଆଉ ସବୁ ମାଇ ସାନ୍ତେ।
ହଁ, ସନା।
ଆଜ୍ଞା ସାନ୍ତେ।
ତୁ ବିଦେଶ ଗଲୁ, ବଡ ଲୋକ ହେଲୁ।
ଆଜ୍ଞା ସାନ୍ତେ।
ଆମ ଗାଁ ସେବା ହବା କେମିତି?
କାହିଁକି ସାନ୍ତେ, ମୋ ମାଇକିନାକୁ ଘରେ ଛାଡ଼ିକି ଯାଇଛି ଗାଁ ସେବା କରିବାକୁ। କଣ ହେଇଛି କି ସାନ୍ତେ? ସେବା ଫେବା କରୁନି ନା କଣ?
କାହାକୁ ଛାଡ଼ି ଯାଇଥିଲୁ?
ମୋ ମାଇକିନାକୁ।
ମାଇକିନାକୁ?
ଆଜ୍ଞା ସାନ୍ତେ।
ଆରେ, ତାକୁ ସମୟ କାଇଁ?
କଣ ହେଇଛି କି?
ତାକୁ ସମୟ କାଇଁ କହିଲୁ ଗାଁକୁ ଆସିବା ପାଇଁ?
କାହିଁକି, ମୁଁ ସମସ୍ତଙ୍କୁ ଜଗେଇ ଦେଇକି ଯାଇଛି, ମୋ ମାଇକିନା ଅଛି ଆଉ ତମେ ମାନେ ସମସ୍ତଙ୍କ ସେବା କରିବ ବୋଲି ସାନ୍ତେ।
ସନା।
ଆଜ୍ଞା ସାନ୍ତେ।
ଆରେ, ଧରମ ଭାଇ ଧରିକି ଯାଉଛି ଫିଲ୍ମ ହଲ, ତାକୁ ଟାଇମ୍ କାଇଁ?
ସାନ୍ତେ, କଣ କହିଲେ?
ସନା।
ମୋ ସ୍ତ୍ରୀ ସାର୍ ଆଉ କାହାକୁ ଦେଖିଥିବେ ସାନ୍ତେ, ଆଉ କାହାକୁ ଦେଖିଥିବେ, ମୋ ସ୍ତ୍ରୀ।
ସନା।
ଜମା ନୁହଁ, ଜମା ନୁହଁ, ଜମା ନୁହଁ।
ଆରେ, ମୋ କଥା ଯଦି ବିଶ୍ୱାସ ହଉନି?
କଣ ହେଇଛି?
ଭାଇମାନେ ବସିଛନ୍ତି।
ହଁ।
ମାଉସୀ ମାନେ ବସିଛନ୍ତି।
ହଁ।
ସତ ମିଛ ପଚାରେ।
ତାହେଲେ ପଚାରୁଛି।
ହଁ।
ହୟ ମାଉସା, ମୋ ମାଇକିନା ଧରମ ଭାଇ ସାଙ୍ଗେ ଯାଇଥିଲା, ଦେଖିଥିବ? ଏଁ? ହୟ ମାଉସା, ମୋ ମାଇକିନା ଧରମ ଭାଇ ସାଙ୍ଗେ ଯାଇଥିଲା? ଏଁ? ସାନ୍ତେ।
ହଁ।
ସାନ୍ତେ, ସତ କଥା ତାହେଲେ ଆଉ।
ମୋ କଥା ଯଦି ବିଶ୍ୱାସ କରୁନଥିଲୁ?
ସାନ୍ତେ, ତାହେଲେ ହେଇଥିବ ତାହେଲେ ଆଉ। ତାହେଲେ କଣ କରିବା କୁହନ୍ତୁ?
କଣ କରିବୁ?
ସାନ୍ତେ, ସେ ମାଇକିନା ଆସିଲେ।
ହଁ।
ସେ ମାଇକିନା ଆସିଲେ ତ ଗିରି ଦଣ୍ଡି ଫୋଡ଼ି ଦେବି।
ନାଇଁ, ଆଉ କଣ କରିବୁ?
ସାନ୍ତେ।
ହଁ।
ଏଇଠି ଆସିଲାଣି ମୋ ରସିକ ପୁରୁଷ, ଦିଅନ୍ତୁ ତାକୁ, ସେ କହିବ। ସାନ୍ତେ।
ହସନା।
ସାନ୍ତେ, ସାନ୍ତେ, ମୋ ଆଉ କଣ କିଛି କହିବାର ଅଛି କି?
ହଁ। ଆରେ, ଲୁଗାପଟା କଥା କଣ ହେଲା?
ସାନ୍ତେ।
ଲୁଗାପଟା କଥା କଣ ହେଲା?
ଲୁଗାପଟା?
ହଁ।
ସାନ୍ତେ, ଏଇଠି ଧରିଛି।
ଧରିଛୁ ତ?
ଆଜ୍ଞା ସାନ୍ତେ।
ତାହେଲେ ସଫା କରିକି ସାଙ୍ଗମାନେ ଘରେ ଦେଇକି ଯା।
ସାନ୍ତେ, ଠିକ ଅଛି ସାନ୍ତେ, ସଫା କରିବି ସିନା।
ହଁ।
କିନ୍ତୁ ହେଲେ ଆଇଲେ ମାଇକିନାର ରଙ୍ଗ ଢଙ୍ଗ ଛଡ଼େଇ ଦେବି।
ତୁ?
ଆଜ୍ଞା ସାନ୍ତେ।
ଜଣା ପଡ଼ିବନି କି?
ତାହେଲେ ଠିକ ଅଛି।
ସଫା କରିବା।
ସଫା କରୁଛି। ସାନ୍ତେ, ସଫା।
କଣ ପାଇଁ?
ସାନ୍ତେ।
ହଁ।
ସାନ୍ତେ, ଦେଖିଲଣି?
କଣ?
ଶାଳୀ ମାଇକିନା ସଫା କଲାନି ତ କଲାନି।
ହଁ।
ସାନ୍ତେ, ସାନ୍ତେ, ଭିତରେ ନା ଭିତରେ।
ହଁ।
ଏଡ଼ିକି ବଡ ସାପ।
ସନା।
ଆଜ୍ଞା ସାନ୍ତେ।
ଆରେ, ଧନ ନା ରାଗ?
ନାଇଁ ସାନ୍ତେ, କେଞ୍ଚୁଅ।
କେଞ୍ଚିବା?
ଆଜ୍ଞା ସାନ୍ତେ।
ଟିକେ ଦେଖିଆ, ଦେଖିଲୁ ତାକୁ।
ସାନ୍ତେ, ମତେ ଭାରି ଭୟ ଲାଗୁଛି।
ନାଇଁ, ନାଇଁ, ମୁଁ ଅଛି, ତୁ ଟେକେ।
ସାନ୍ତେ, ଆପଣ ଦେଖନ୍ତୁ। ସାନ୍ତେ, ଦେଖିବି?
ହଁ।
ନାଇଁ ସାନ୍ତେ, ସେଟା ଥାଉ।
ନାଇଁ।
ସେଟା ଥାଉ।
ନାଇଁ, ଟେକୁନୁ। ଆରେ, ବାଗେଇକି ଟେକେ, କାମୁଡ଼ିବନି।
ସାନ୍ତେ।
କାମୁଡ଼ି ଦବ, ବାଗେଇକି ଟେକେ।
ମୋ ଦେହ ହାତ ଥରୁଛି।
ଥରୁଛି?
ଆଜ୍ଞା ସାନ୍ତେ।
ତାକୁ ଗୋଟେ କାମ କରେ।
ସାନ୍ତେ।
ଠେଙ୍ଗା ରଖିଛୁ?
ସାନ୍ତେ, ବିଜୁକୁ ଦେଖୁନ, ମୁହଁରେ କେମିତି ଦେଇକି ହସୁଛି।
ଶୁଣୁ ସନା।
ଆଜ୍ଞା ସାନ୍ତେ।
ତୁ ତାର ଅନାନି।
ଆଉ?
ମୋ କଥା ଶୁଣୁ, ଠେଙ୍ଗା ରଖିଛୁ?
ଆଜ୍ଞା ସାନ୍ତେ।
ଠେଙ୍ଗା ଧରି।
ସାନ୍ତେ।
କଣ?
ସଫା ବନ୍ଦ।
ଆରେ।
ସାନ୍ତେ, ସଫା ବନ୍ଦ।
ଆରେ, କାହିଁକି?
ସାନ୍ତେ।
ହଁ।
ମୁଁ।
କବାଟଟା ବନ୍ଦ କରୁଛି।
ହଁ। ହଁ।
ସାନ୍ତେ ସଫା ବନ୍ଦ। ସାନ୍ତେ ମୁଁ ଶୋଇଲି।
ହଁ।
ସେ ଶାଳୀ ମାଇକିନା ଆଇଲେ ତାର ଦିନକୁ ମୋର ଦିନେ।
ହଁ। ହଁ।
ଶାନ୍ତି।
ହଁ।
ଶାନ୍ତି ମ।
ହଁ ମା।
ହେଲି।
ଅତି ଭକ୍ତି ଚୋର ଲକ୍ଷଣ।
ଜାଣିଛି।
ହେଲେ ମୋ ହାତରେ ଦେଇ କଣ ହେଲୁ?
ଦାନ୍ତ ଉଠିଲି।
ହେଲେ ଯେ କେମିତି ଚିହ୍ନି ହେଲାନି।
ଆପଣ ମତେ ଚିହ୍ନି ପାରୁନାହାନ୍ତି?
ନାଇଁ ବା।
ମୁଁ ପରା ସେ ସେଠିକାର ବୋହୂ ଭଲ ହେଲି।
କୋଉ ସେଠି ହର?
ମୁଁ ପରା ସେଇ ସେଠିକାର ବୋହୂ ଭଲ ହେଲି।
ଆରେ କୋଉ ସେଠି ହର?
ଆପଣ ଜାଣିପାରୁନାହାନ୍ତି?
ନାଇଁ ବା।
ମୁଁ ପରା ସାନ ସେଠିକାର ବୋହୂ ଭଲ ହେଲି।
ସାନା ସେଠି?
ଆଜ୍ଞା ଶାନ୍ତି।
ହେଲେ ମା, ତୁ ସାନା ସେଠି ଭାରି ସେଠି।
ଆଜ୍ଞା ଶାନ୍ତି।
ତୁ କେତେ ନମ୍ବର?
ସାନ୍ତେ, ମୁଁ 2 ନମ୍ବର।
ଏକ ନମ୍ବର କଣ ଗଲା?
ଏଟା ମରିଗଲା।
ତୁ ଅଛୁ ତ?
ମୋଟା ଠିଆ ହେଇଛି।
ହଁ ବା।
ହଁ।
ହଲାଲି।
ଆଜ୍ଞା ଶାନ୍ତି।
ସାନା ସେଠି ଆସିଥିଲେ।
ଗାଡ଼ି ଖିଆ ଗଲା?
କୁହାଗଲା, କହିଲା ତ ଇଞ୍ଜିନ ସିଜ କରିବଲେ କଣ ଗୋଟେ କହିଲା ତ ସିଏ।
ମୋର ଇଞ୍ଜିନ ଚେଞ୍ଜ କରିବ।
ସିଏ ତ କହିଲା।
ଗାଡ଼ି କେରା ଛୋଟା ବେଳକୁ ଆଉଥରେ ଛୋଟା ନ କରିଦେଇଛି।
ଛୋଟା?
ହଁ ପରା, ଛୋଟାଟା।
ହଲି ହଲି ସାନ ଛୋଟାଟା କି?
ଟିକେ ଛୋଟା।
ଟିକେ ଛୋଟା।
ଆଜ୍ଞା ଶାନ୍ତି।
ହଁ, ଦେଖିବା ଜଣା ପଡିବ। ହଁ, ଦେଖେ କୋଉମାନେ ଫଟି ଫଟି ପଡି ପଡିଥିବ।
ହଁ, ଦେଖୁଛି ଆଉ।
ହଁ।
ମୁଁ ଖାଲି ହାତ ପାଇଲିନି।
ପାଇଲୁନୁ?
ନାଇଁ ପରା।
ଘରରେ ଯାଇଥିଲୁ କି?
ଗଲାବେଳେ ବାହାର ପଟେ ଦେଇକି ଯାଇଥିଲି। କବାଡ଼ିକା ଜଗଳିକା ଭିତର ପଟେ ଦେଇ ଦେଇଛି।
ଡାକୁନୁ, କାଳେ ଖୋଲିଦେବ।
ଏଇଠି ମୋ ଘର ଭିତରେ କିଛି କବାଟ ଖୋଲ, କବାଟ ଖୋଲ। ମୋ ଘର ଭିତରେ କିଛି କବାଟ ଖୋଲ, କବାଟ ଖୋଲ। ଏଇଠି ଶାନ୍ତି।
ହଁ।
କେହି ଖୋଲ।
ଖୋଲୁ ନାହାନ୍ତି?
ନାଇଁ ପରା।
ଗୋଟେ କାମ କରେ, ବାଡେଇକି ଭାଙ୍ଗିଦେ।
ଭାଙ୍ଗିଦେବି?
ହଁ।
ମୁଁ ଭାବୁଥିଲି ଗୋଟେ ଗୀତ ପଦ ଗାଇକି ଶୁଣେଇବା।
ହଁ, ଗୋଟେ ଗୀତଟେ ଗା, ତାପରେ ଦେଖିବା କଣ ହଉଛି।
ଦେଖିବା କଣ ହଉଛି ଆଉ।
ହଁ।
ମୋ ଘର ଭିତରେ କିଏ ସେ ଅଛନ୍ତି? ତମେ ଯଦି ମୋର ଧରମ ଭାଇ କରିଲେ ପିଟିବି ଗେଲ। ତମେ ଯଦି ମୋର ଧରମ ଭାଇ କରିଲେ ପିଟିବି ଗେଲ। ମୋ ଘର ଭିତରେ କିଏ ସେ ଅଛନ୍ତି? କବାଟ। ତମେ ଯଦି ମୋର ବୁଢ଼ାକୁ କହିବ ତାପରେ ଠିକ ବାହାର। ତମେ ଯଦି ମୋର ବୁଢ଼ାକୁ କହିବ ତାପରେ ଠିକ ବାହାର। ମୋ ଘର ଭିତରେ କିଏ ସେ ଅଛନ୍ତି? କବାଟ। ଶାନ୍ତି।
ହଁ।
ଶାନ୍ତି ମୁଁ।
ହଁ ମା।
ଆପଣଙ୍କର କିଛି ବି ଭ୍ୟାଲୁ ନାହିଁ।
ମାନେ?
ଆପଣ କିଏ ଡାକିବାକୁ ଡାକିଲି।
ହଁ।
ଏତେ ପରିଶ୍ରମ କରି ଗୀତ ଗାଇଲି।
ହଁ।
କାହିଁକି କବାଟ ଖୋଲିଲେନି?
ଖୋଲିଲେନି?
ନାଇଁ ପରା।
ଗୋଟେ କାମ କରେ, ବାଡେଇକି ଭାଙ୍ଗି ଦଉନୁ।
ଭାଙ୍ଗିଦେବି?
ହଁ।
କେଡ଼େ ବଡ଼ ଲାଗିବା କଥାଟା କରୁଛନ୍ତି।
କଣ ଭୁଲ କହିଲି କି?
ମୁଁ ଯଦି କବାଟକୁ ଭାଙ୍ଗିଦେବି, ମୁଁ ଚଳିବି କେମିତି?
ଆରେ, କବାଟ ମିଳୁ ଖାଇ ଖତ ହେଇଗଲାଣି। ଧରମ ଭାଇ ମାନେ ଚୋର ପରିଆ ପଶିଛନ୍ତି, ତୁ ଭାଙ୍ଗିଲେ ସେ କବାଟ ଲଗେଇବେ।
ଭାଙ୍ଗୁଛି।
ଏଇଠି ମୋ ଘର ଭିତରେ କିଛି କପଡ଼ା ଖୋଲ, ଖୋଲ, ମୋ ଘର ଭିତରେ କିଛି କପଡ଼ା ଖୋଲ। ରହିବା ବାଡ଼ିରେ ତ ନାଲି ଆମ ଗୋଟେ ଅଛି। ମୋ ଘର ଭିତରେ କିଛି କପଡ଼ା ଖୋଲ।
କିରେ ସାନା!
ସାନ୍ତେ।
କଣ ଛେଇ ଛେଇ ହେଲୁ କିରେ?
ସାନ୍ତେ।
ହଁ।
ଓ, ସାନ୍ତେ, ମତେ କିଏ ଗୋଟେ ଚକଟି ଦେଲା ସାନ୍ତେ।
ଚକଟିଲା?
ହଁ ସାନ୍ତେ, ଭାରି କଅଁଳିଆ ଲାଗିଲା ସାନ୍ତେ।
ଆରେ, ବିଲେଇ ଚକଟିଲା କି?
ସାନ୍ତେ, ମୁଁ ତାହେଲେ ଦେଖୁଛି ସାନ୍ତେ, ଦେଖୁଛି।
ଦେଖୁନୁ।
ସାନ୍ତେ, ମୋ ଘରେ କଣ ଖଇରିଆ କୁକୁର?
କଣ?
ସାନ୍ତେ, ମୋ ଘରେ କଣ ଖଇରିଆ କୁକୁର ସାନ୍ତେ?
ଖଇରିଆ କୁକୁର?
ଆଜ୍ଞା ସାନ୍ତେ।
ସନା।
ଆଜ୍ଞା ସାନ୍ତେ।
ଆରେ, କୁକୁର ହେଇନଥବ।
ଆଉ କଣ ହେଇଥିବ?
ଟିକେ ଭଲରେ ଦେଖୁନୁ।
ସାନ୍ତେ, ତାହେଲେ ଦେଖୁଛି।
ଦେଖୁନୁ।
ସାନ୍ତେ, ନାଇଁ ସାନ୍ତେ।
ଆଉ?
ଇଏ ବୋଧେ ଦିଗଡ଼ିଆ କୁକୁର।
ସନା।
ସାନ୍ତେ।
ଦିଗୁଡ଼ିଆ କୁକୁର?
ଆଜ୍ଞା ସାନ୍ତେ।
ମତେ ଟିକେ ଦେଖେଇଦବୁ କି?
ଆଜ୍ଞା ସାନ୍ତେ, ଆପଣଙ୍କ ଆଗରେ ଠିଆ ହେଇଛି ପରା।
ମୁଁ କଣ ଦେଖିପାରୁଛି କି?
ସାନ୍ତେ। ସାନ୍ତେ, କୁକୁର ନୁହଁ ବୋଧେ।
ଆଉ?
ଛଟର ଛଟର ହଉଛି ସାନ୍ତେ।
ହଁ।
ଇଏ ବୋଧେ ଅଙ୍ଗନବାଡି ଦିଦି ଆଇଛନ୍ତି ବୋଧେ।
ସନା।
ଆଜ୍ଞା।
ଖରାପ ଭାବିବୁନୁ।
ନାଇଁ ସାନ୍ତେ।
ଆରେ, ତୁ ତ ବାଘ ସୁଖ।
ଆଜ୍ଞା ସାନ୍ତେ।
ଅଙ୍ଗନବାଡି ଦିଦି ତ ଘରକୁ ଆସିବେ କାହିଁକି?
ସାନ୍ତେ।
ହଁ।
ମୋ ଘରକୁ ଲାଗିକି କାଳିଆ ସାନ୍ତଙ୍କ ଘର।
କାଳିଆ ଜଗନ୍ନାଥ ମନ୍ଦିର କି?
ନାଇଁ ସାନ୍ତେ।
ଆଉ?
କାଳିଆ ଭାଇନା, କାଳିଆ ଭାଇନାଙ୍କ ଘର।
ଆରେ, ହେଟା କିଏ?
ସାନ୍ତେ, ଜାଣିନ?
ନାଇଁ ପା।
ସାରେ ଚୁଚୁମ୍ପା ମୁହାଁ ସାନ୍ତେ।
ହଁ।
ତାଙ୍କ ଘରକୁ ମୋ ଘର ଲାଗିକି ଲାଗିଛି।
ସନା।
ସାନ୍ତେ।
ହଁ।
ସାନ୍ତେ, କଣ ହେଇଛି ଜାଣିଛ?
ହଁ।
ତାଙ୍କ ସ୍ତ୍ରୀ ଟିକେ ସାନ୍ତେ।
ହଁ ସନା।
ତାଙ୍କୁ ଛତୁଆ ଦେଇଥିଲେ।
ହଁ।
କାଳେ ଅଣ୍ଡା ଭୁଲ ଦେବାକୁ ମୋ ଘରକୁ ଆଇଥିବେ ସାନ୍ତେ।
ହଁ ସନା।
ସାନ୍ତେ, ମୁଁ ଟିକେ ଅଣ୍ଡା ମାଗି ଦଉଛି ଦିଦିଙ୍କି।
ମାଗୁନୁ।
ଏଠି ଦିଦି, ମତେ କଣ ଅଣ୍ଡା ଦବା ପାଇଁ ଆସିଛ କି? ଦିଦି ସାନ୍ତେ କିଛି କହୁନାହାନ୍ତି।
କହୁନାହାନ୍ତି।
ଭାରି ନରମି ଯାଉଛନ୍ତି।
ହଁ।
ସାନ୍ତେ।
ହଁ ସନା।
ନାଇଁ ସାନ୍ତେ।
ସନା।
ଦିଦି ବୋଧେ ଖରାପ ଭାବୁଛନ୍ତି।
ଗୋଟେ କାମ କରୁନୁ।
ଆଜ୍ଞା ସାନ୍ତେ।
ଦିଦିଙ୍କ ନାଁ ଗାଁ ପଚାରେ।
ସାନ୍ତେ।
ହଁ।
ମୁଁ ତାହେଲେ ଦିଦିକି ଡାଇରେକ୍ଟ ପଚାରୁଛି।
ହଁ।
ଦିଦି, ତମର ଟିକେ ଟେକିଲ।
ଆମ ଗାଁରେ ଦେଖୁନୁ।
ସାନ୍ତେ।
ହଁ।
ଟିକେ ତୋର ନିଜେ ଦେଖିଦେ।
ସାନ୍ତେ।
ସନା।
ଦିଦି ଭାରି ଖଟାଟାକୁ ଭିତରକୁ ନେଲେ।
ସନା।
ସାନ୍ତେ।
କଣ କହିଲୁ?
ଦିଦି, ତମେ ଟିକେ ତମ ଓଢ଼ଣାଟା ଟେକିଥିଲେ ମୁଁ ଟିକେ ଦର୍ଶନ କରିଥାନ୍ତି ମ।
ଯାଉ ବାଡ଼ିକି ତ ମାଇକିନା କହିବୁ ଦର୍ଶନ ଦେବ।
ସାନ୍ତେ।
ହଁ ସନା।
ସାନ୍ତେ, ମୋ ଘର ଭିତରେ ବସି ମତେ କହୁଛି ତୋ ମାଇକିନା ଟିକେ ଦେଖିଲା।
ସନା, ତୁ କଣ ଖରାପ କହିଲୁ କି?
ସାନ୍ତେ, ମୁଁ ତ ସେମିତି କିଛି କହିନାହିଁ।
ତୁ କଣ କହିଲୁ?
ମୁଁ କହିଲି, ଦିଦି, ତମେ ଟିକେ ଟେକିଲ।
ସନା।
ଆଜ୍ଞା ସାନ୍ତେ।
ତୁ କା ବେହିଆଟା କି?
ସାନ୍ତେ, କାଇଁ ମୋ ଆଡୁ ଦେଖା, ମୋ ସେ ଦେଖାଯାଉଛି ମୁଁ ବେହିଆଟା?
ଆରେ, ଏଇ ତ କଣ କଥାବାର୍ତ୍ତା କରୁଛୁ?
ଆଜ୍ଞା ସାନ୍ତେ, କେମିତି କହିବି?
ଟିକେ ତାଙ୍କ ନାଁ ଗାଁ ପଚାରେ।
ହଉ ତାହେଲେ ଠିକ ଅଛି, ପଚାରୁଛି।
ହଁ।
ଦିଦି, ତମ ନାଁଟା କଣ କି?
ଏ ଜଣା ନାହିଁ କି ଶୁଣା ନାହିଁ। ଏ ବାଡ଼ି ଖେଳ ମୋ ଗାଁ ନାଁ ପଚାରୁଛି।
ସାନ୍ତେ, ମୁଁ ଗାଁ ନାଁ ପଚାରିନି, ମୁଁ ତାଙ୍କ ନାଁଟା ପଚାରୁଛି, ସେ ମତେ କଣ କହୁଛନ୍ତି।
ପଚାର।
ହଉ, ତମ ଗାଁ ନାଁଟା କୁହ।
ଆମ ଗାଁ ନାଁଟା?
ଆଜ୍ଞା ସାର୍।
ଏଇ ତମର କୋଉ ଗାଁ କହୁନା?
ସାନ୍ତେ।
ହଁ ସନା।
ମୋ ଘର ଭିତରେ ବସି ମତେ କହୁଛି ତମ ଗାଁ ନାଁଟା କଣ?
ତୁ କହିଦେ।
ତାହେଲେ ଠିକ ଅଛି, କହୁଛି।
ହଁ।
କମଳା ଦେବୀପୁର।
ଇଏ ମା, ଏଇଟା ପରା ମୋ ଶ୍ୱଶୁର ଘର ଗାଁ। ଏଇଠି ବାଡ଼ିକି ତମ ନାଁ କଣ କହିଲ?
ସାନ୍ତେ।
ହଁ।
ଇଏ କଣ ଓଲଟା ମତେ ପଚାରୁଛି?
କଣ ପଚାରିଲେ କି?
କହୁଛି ତମ ନାଁଟା କଣ?
ନାଁଟା କହୁନୁ।
ସାନ୍ତେ, ଜଣା ନାହିଁ ଶୁଣା ନାହିଁ, ମୁଁ କେମିତି କହିଦେବି ଯେ? ହଉ ତାହେଲେ ଠିକ ଅଛି ଦିଦି।
ହଁ।
ମୋ ନାଁଟା ହଉଛି ସୋନା ସେଠୀ।
ଇଏ ତ ମାଲ ମାଲ ମାଲ, ଇଏ ତମେ କିଏ? ଟିକେ ଯାଇ ଦେଖେ।
ନମସ୍କାର।
ଭାବିଲେ ଭାବୁଛି ତତେ, ଚାହିଁଲେ ଦେଖୁଛି।
ସାନ୍ତେ।
କଣ?
ସାନ୍ତେ, ଏ ଦିଦି ନୁହେଁ ହେ।
ଆଉ?
ଏ ସାରା ମୋ ୱାଇଫ ପଟା।
ସାନା।
ଆଜ୍ଞା ସାନ୍ତେ।
ଗୋଟେ କଥା କହିବି?
ସାନ୍ତେ, କଣ?
ସାନା।
ଆଜ୍ଞା ସାନ୍ତେ।
ତୋ ହାଇଟ୍ କେତେ?
ସାନ୍ତେ, 5 ଫୁଟ ବଳୁଛି। ହସୁଛନ୍ତି?
ଆଉ ଉଠୁନି?
ନା।
ସାନା।
ଆଜ୍ଞା ସାନ୍ତେ।
ଗୋଟେ କାମ କରିବୁ?
ଆଜ୍ଞା ସାନ୍ତେ।
ଟିକେ ଡାଲି ପିଉନୁ।
ଡାଲି ପିଇଲେ କଣ ହବ ସାନ୍ତେ?
ମୋ ଭଳିଆ ଲମ୍ବା ଚଉଡ଼ା ହବୁ।
ପୃଷ୍ଠ ପୃଷ୍ଠ ବଢି
ଆଉ ଦେଖୁଛୁ।
ଆଉ ବଢିବନି କିନ୍ତୁ।
ଆଉ?
ସାନ୍ତେ।
ହଁ ସାନା।
ପ୍ରକାଶ ବାବୁ, ତମେ ସିନା ହସୁଛ, ମୋର ଇଆଡ଼େ ଶୁଖିଗଲାଣି ସାନ୍ତେ।
ହଁ ସାନା।
ଯାହା ତ ହବାର କଥା ହେଲାଣି, ମୁଁ ମାଇକିନା ଆଇଲାଣି, ମୁଁ ଟିକେ ପଚାରିଦିଏ କୁଆଡ଼େ ଯାଇଥିଲ।
ନିହାତି।
ହଇଲ ହଲ ହଲି ହଲ ହଲି, ଟିକେ ଇଆଡ଼େ ଆଇଲ।
ମୁଁ ଆଇଲି।
ଆସୁନା, ଟିକେ ଆସ ଏଠି। ହଲ ହଲି, ତମେ କୁଆଡ଼େ ଯାଇଥିଲ? ହଁ।
ମୁଁ ଯାଇଥିଲି ମୋ ବାପ ଘରକୁ ବା।
କୁଆଡ଼େ? ବାପା ଘରକୁ? ଆଉ ସାନ୍ତେ କହୁଥିଲେ କଣ ତୁ ଏଇ ଟୋକା ଟୋକା ଭିଡ଼ିଓ କରୁଛୁ, ସବୁ କରିବୁ କିନ୍ତୁ ଭାଇରାଲ କରିବୁନୁ। ଏଇଠି ଏଇ ଟୋକା ସାଙ୍ଗରେ କଣ ଯାଇଥିଲୁ ସିନେମା ଦେଖିବାକୁ? ହଁ।
ଖୋଜୁଥିଲ?
ଖୋଜୁନଥିଲି, ଚାପୁଡ଼ୁଥିଲି।
ସତରେ ଖୋଜୁଥିଲ?
ହଁ।
ଡାକିଲ କି?
ଡାକିନି।
ମତେ ତୁମେ ଖାଲି ବାପା, ମତେ ତୁମେ ଖାଲି ବାପା। ଯାଇଥିଲି ମୁଇଁ ବାପା ଘରେ ଚାଲି, ଯାଇଥିଲି ମୁଇଁ ବାପା ଘରେ ଚାଲି,
ଆଉ
ଡାକିଲ। କିଛି ଦେଇଥିଲା ମୋର ବଡ଼ ପା, କିଛି ବଢ଼ିଆ ନୂଆ ଟୋକା। ଯାଇଥିଲି ମୁଇଁ ବାପା ଘରେ ଚାଲି, ଯାଇଥିଲି ମୁଇଁ ବାପା ଘରେ ଚାଲି, ଫେରିଛି ମୁଇଁ କାହିଁ ଡାକିଲ।
ପତି, ଆଉ ହଲାନା।
ବୋଉକୁ ମୋହର ବଡ଼ ବେମାର, ବାପାକୁ ମୋହର ବେମାର ତାର। ଯାଇଥିଲି ମୁଇଁ ବାପା ଘରେ ଚାଲି, ଯାଇଥିଲି ମୁଇଁ ବାପା ଘରେ ଚାଲି, ଫେରିଛି ମୁଇଁ କାହିଁ ଡାକିଲ। ଏଇଠି ମୋ ବହୁତ ବଡ଼ କାଣ୍ଡ ସାପ କାମୁଡ଼ି ଦେଇଥିଲେ ଯେ, ସେ ଯୋଉ ଦେଖିବାକୁ ଯାଇଥିଲି।
ହଇଲ ପତି।
କିରେ ସନା।
ସାନ୍ତେ, ଏ ଟିକେ ଆଗରୁ କହିଲା।
ରା ସନା।
ହଁ ସାନ୍ତେ।
ଆରେ, ତୋ ମାଇକିନା ନାଁ କଣ?
ହଲ ହଲି ପରା।
ଆଉ କଣ ପତି ଡାକିଲେ, ମୁଁ ତ କିଛି ବୁଝି
ସାନ୍ତେ, ମୁଁ ଡବଲ ନାଁ ଦେଇଛି ଖାଲି ସିଂହେରେ।
ସିଂହ ନା?
ସିଂହରେ।
ସିଂହ ନା ବାଘ?
ତମେ ଜାଣିବ ହଲ ହଲି, ମୁଁ ଜାଣିବି ପତି।
ସାନା।
ସାନ୍ତେ।
ଟିକେ ଓଲାଳିଆ ଦେଉ।
ତମେ ବେଶୀ ଓଲା ହଉଛ।
ବାପା।
ସାନ୍ତେ।
ହଁ।
ଏ ଶାଳୀ ମାଇକିନା ଟିକେ ଆଗରୁ କଣ କହିଲା, ନିଶୁଆ ଟୋକା ପଠିତ ପଡିଥିଲା ବୋଲି ଚିଠିଟା।
କେଜାଣି।
ହଇଲେ ପତି।
ବୋଲ ପତି।
ତୁ ସତ କଥା କହୁଛୁ, ବାପ ଘରକୁ ଯାଇଥିଲୁ?
ମୁଁ ପରା ସତ କଥା କହୁଛି, ବିଶ୍ୱାସ ହଉନ କି?
ମୋର କାହିଁ ବିଶ୍ୱାସ ହଉନି।
ମୁଁ ତୁମର କଣ କଲେ ବିଶ୍ୱାସ ଯିବ?
ଏଇଠି ପତି।
ବୋଲ ପତି।
ଗୋଟେ କାମ କରିବୁ?
କଣ କରିବି?
ଦେଖିଆ, ମୋ ମୁଣ୍ଡଟା ଛୁଇଁଲୁ।
ଯାଉଛି।
ଆ ଆ।
ଏଇଠି।
ହଁ ହଁ ହଁ।
ତମ ପେଟ।
ଆରେ ସନା, ସନା।
ସାନ୍ତେ।
ଆରେ କଣ କୁନ୍ଥାଉଛୁ?
ସାନ୍ତେ।
ହଁ।
ତମେ ସିନା ହସୁଛ, ମୋର ଗୋଟା ପଡ଼ିଯାଉଛି।
ସନା।
ସାନ୍ତେ।
ଆରେ ମୁଁ ହସୁନି।
ସାନ୍ତେ, ଜାଗା ଦେଖିକି ଫୁଟବଲ ଖେଳି ଦେଇଛି।
କଣ ହେଲା କି?
ବୋଉଲୋ, ସମ୍ଭାଳି ପାରୁନି ଆଉ। ଆରେ ପତି।
ବୋଲ ପତି।
ହେଁ, କଣ କଲୁ ତୁ? ଫୁଟବଲ ଜାଗା ଦେଖିକି କହିଦେଲୁ। ଶାଲି ମାଗିଲେ ତୋର ଫଟେଇବି ଆଜି। ହେଁ, ସତ? ହେଁ, ଆସୁନ ଲୋକ ଚାଲି ନାରୀ, ଯେବେ ଗଲୁ ବାପ ଘରକୁ ଚାଲି, ରଜ କିଲ ଆଲ ରଜ କିଲ ମତେ।
ନ ପଚାରି। ଶାଲି ମାଇକିନା, ଶାଲି ମାଇକିନା, ମତେ ନ ପଚାରିକି
ସନା, ଟିକେ ବାଗେଇକି ବାଡା, ମଝିରେ
ଫାଟିଲା ଯାକେ ବାଡ଼େଇବି, ଫାଟିଲା ଯାକେ ବାଡ଼େଇବି ଅଣ୍ଟିରେ ପୁଅ ମୁଁ।
ଶୁଣ, ମୁଁ କହିଥିଲି ବାପା ଘରେ ଗଲି ଝିଅ ଦଚାରି କେ ମତେ ହୋଇଲା ବୁଆ ରାଜା କରି ଆଇ ରାଜା କରି ପଡୁ ପଡୁ ତୋର ପଡା
ସନା, ସନା, ଏଇଟା ଗୋଟେ ସାଉଣ୍ଡ ହଉଥିଲା, ସେଟା କି ସାଉଣ୍ଡ?
ସାତେ ସାତେ ବୋଲ ସାତେ। ସାର୍, ମୋ ଘରେ ଫ୍ୟାନ ଲାଗିଛି, ଓଷା ଫ୍ୟାନ।
ହଁ ହଁ
ସାନ୍ତେ, ଫିଲ୍ମ ଦିଟା ଲଗେଇଛି।
ହଁ,
ସାନ୍ତେ, ମତେ ପବନ ଖାଉଥିଲି ଟିକେ, ପବନ ଖାଉଥିଲି।
ପବନ ତ ମୁହଁକୁ ଲଜ୍ଜା ନାହିଁ।
କଣ ହେଇଛି ସାନ୍ତେ?
ହାଲା ହାଲି, ତାକୁ ଫ୍ୟାନ ପବନ ବାଲାଡ଼ି ଏସି ପବନ ଦେ।
ଶାନ୍ତି। ବାଡ଼ିଖିଆ ବେଲଜିଆ ଦଉଛି ତାକୁ ଏସି ପବନ।
ହଁ
ହଇଲ ପଦି, ହଇଲ ପଦି, ହଇଲ ଘଇତାକୁ ତୁ ବାଡ଼ଉଛୁ ଛାଞ୍ଚୁଣି ମୁଠାରେ?
ବାଡ଼ିଖିଆ ତୁ ମତେ ରଖିଦେଲୁ।
ସାନ୍ତେ, କହିବାଟା ଠିକ କଥା। ଆଉ ଶଳା, ତୁ ବିଜୁ ସାଙ୍ଗରେ ବୋଧେ ଫିଲ୍ମ ଦେଖି ଯାଇଥିଲୁ, ଜଣା ପଡୁଛି।
ଏ
ଆଲୋ, ଯେବେ ବାବା ଗଲୁ ବାସି ଶୁଆ ଯାଏ ଚିପା ରହିଲୁ, ରଜ କିଲୋ ଆଲୋ ରଜ କିଲୋ, ଏଇ ଶାଢୀଟା କାଉଁ ପାଇଲୁ? ପଦି, ଭଲେ ଭଲରେ ଗାଉଛି ଏରା, ଭଲରେ ଗାଉଛି ଇଆଡ଼ା। ଗୋଡ ହାତ ଧରୁଛୁ ଇଆଡ଼ା। ଆଜି ଭଲ ଦଶା ନାହିଁ ତୋର। କେତେ ଟଙ୍କାକୁ ତୁ ହିଟ୍ କଲୁଣୁ ମୁଁ ଖାଲି ଦେଖୁଛି। ଆ ତୁ ଆଜି ଆ, ସତ କଥା କହ, ଏ ଶାଢୀଟା କୋଉଠୁ ପାଇଲୁ?
ମୁଁ କୋଉଠୁ ପାଇଛି?
ହଁ।
ଶୁଣେ, ଶୁଣ, ଶୁଣ, ଶୁଣ। ମୋର ଧର୍ମ ଭାଇ ଯାଇଥିଲା ଟାଟା ନଗର ସେଇ ରାଜା କରି ଆଇଲି ରାଜା କରି ଶାଢ଼ୀ ଆଣିଥିଲା ମୋ ପାଇଁ।
ସାତେ ଶାଲି ମାଗିଲ ମତେ ବାଡ଼ଉଛି ରେ। ହରେ, ଏ ମତେ ବାଡ଼ଉଛୁ? ମୁଁ ମନୁ ହେଇନି, ଛାଡ଼ିଦେବି। ମୁଁ ସନ୍ନା ଚେପିଛି ଏଇଠି ସାନ୍ତେ।
ସନା, ଆରେ ମନୁ କିଏ?
ସାନ୍ତେ, ତା ଧରମ ଭାଇ, ତା ଧରମ ଭାଇ, ତା ଧରମ ଭାଇ।
କିଏ? କା ଧର ମାଇ? ହଲା ହଲି, ହଁ
ସାନ୍ତେ, ଏ ମାଇକିନା ଭଲ ଲୋକ ନୁହଁ। ସାନ୍ତେ, ଘଇତାକୁ କିଏ ବାଡ଼ଉଛି?
ସନା, ନବୀନ ପଟ୍ଟନାୟକ ଯୁଗ, ମାଇପ କଲେ ଗ୍ରୁପ ଅଣ୍ଡିରା।
ଏ ସାନ୍ତେ, ହଁ, ହେଲେ ଚୁପ।
ତୋ ବେଳାଟି ଭଲ ଅଛି ଯଦି ହେଇଆ ହେଇଯା, ନହେଲେ ମାରିଦବ ତତେ।
ସାନ୍ତେ, ସତେ ନା କଣ?
ଆଉ ତୁ ଦେଖିବା।
ମୁଁ କଣ ଛାଇ ନା?
ଖରା କରିବା ଛାଇ ନୁହଁ, ଖରା।
ଏ ଆରେ ରାକେଶ୍ୱର ସାଙ୍ଗେ ଗଲୁ, ବାସି ଶୁଆ ଯାଏ କିପା ରହିଲୁ, ରଜ କିଲୋ ଆଲୋ ରଜ କିଲୋ, ନେ ମତେ ନ ପଚାରିଲୁ।
ଆଦଳେଇ ଦଳ ବେହେରା ପ୍ରଧାନ ସାମନ୍ତ ଜେନା ପାଇକର ରାଜା କିଲ ଆଲୋ ରାଜା କିଲ ତୋରା ଲୁଗା ପଡ଼ିଥିଲା ପର।
ତୁମର ଜାତି ଅକେଲା ରାମ ଭରି ଯାକୁ ରାବଣ ନେଲା। ରାଜା କରି ଆଜି ରାଜା କରି ମାସ ବନ୍ଦୀ କରି।
ପତି ରାମିଆ ଜଣେ, ରାମିଆ ଭଣ୍ଡାରୀ ଜଣେ। ଆଲୋ ରାମ ତ ଅଟଇ ରଜା, ରଜା ହୋଇ ତାକୁ ନାହିଁ ଲଜ୍ଜା। ରାଜା କିଲ ଆଲୋ ରାଜା କିଲ ସାଇତି ଚିତ ଚାରି ଭାରି ଯା ରାଜା।
ରାମ ରାବଣ ମାରିଲି ସେହି ସୀତାକୁ ସଙ୍ଗତେ ଆଣିଲି। ରାଜା କରି ଆରେ ରାଜା କରି ଦଶନ ଧରି ରାଣୀ କରି।
ଆଲୋ ବଡ଼ ଲୋକ ବୋଲି ସେଇ କେତାକୁ ଫାରସୀ କୁହନ୍ତି ନାହିଁ। ରାଜା କିଲ ଆଲୋ ରାଜା କିଲ ସ୍ନାନ କଲେ ସେ ପୁଣ୍ୟ ଅଜଇ ରାଜା। ଏର ଆଉ ନଷ୍ଟ ହବ ସାନ୍ତେ ପଚାରିଲ, ଆଉ ନଷ୍ଟ ହବନି ସାନ୍ତେ। ସାନ୍ତେ, ଯାହା ତ ହବାର କଥା ହେଲାଣି। ସାଲି ମାଇକିନାରେ ଆଜି ଫଟେଇଲେ ସାଇଜି ହେଇଯିବ। ଆ ଆ ପଦିଆ।
ଏହି ସମୟରେ ଶ୍ରୀ ରଘୁନନ୍ଦନ ଲଙ୍କା ଭୂମି ଯାଇଥିଲେ, ରଜଙ୍କର ଜାତି ହୋଇ ଲାଗିଥିଲେ, କର୍ଣ୍ଣରେ ତାହା ଶୁଣିଲେ। ଭବତୀ ମନରେ ପ୍ରଜା ସୁଖ ପାଇଁ ରାଜଧର୍ମ ସିନା ସାର। ପ୍ରଜାଙ୍କ ମନରେ ସନ୍ଦେହ ଜାଗିଲା, ସୀତାଙ୍କୁ କରିବି ଦୂର।
ପତି, ଯାହା ହବାର କଥା ହେଲାଣି। ରହ ନା ପତି, ତୋର କେତେ ରାଗ କିଲୋ? ଓଏ ସାହାନ୍ତେ, ମାଇକିନାଟା ବାଡଉଛି, ତମେ ହସୁଛ, ମୋର ପଡୁଛି।
କଣ ହେଲା କି ତୋର?
ସାନ୍ତେ।
ହଁ ସାନା।
ହଉ ସାନ୍ତେ।
ହଁ।
ତମ କଥା ମାନିକି ମୁଁ ଫୋପାଡ଼ିଲି।
ହଁ।
ସେ ବି ଫୋପାଡ଼ିଲା।
ହଁ।
ଆମେ ତାହେଲେ ଘରକୁ ଯାଉଛୁ।
ଯିବୁ?
ହଁ।
ଯାଉ।
ପଦିଲ, ଟିକେ ଆସୁନା, ଟିକେ ଆସ।
ସାନା, ସାନା, ସାନା।
ହଁ।
ବାଡ଼ିଖିଆ, ତମର କିଛି ମନେ ପଡୁନି?
କିଛି ମନେ ପଡିବ?
ନା, ବାଡ଼ିଖିଆ ତମ ମନ ଦେଇକି ମାଇକିନା ପାଖରେ।
ହଁ ସାନ୍ତେ, ତୋ ପାଖରେ ପରା।
ମୋ ପାଖରେ ନାହିଁ।
ଆଉ?
ମୋ ପାଖରେ ଥିଲେ ସବୁ ମନେ ପଡିଥାନ୍ତା ବା।
ଆଉ କେମିତି ମନେ ପଡିବ?
ବାଡ଼ିଖିଆ ବାହାର।
ଏ କାଟିଦବ, କାଟିଦବ।
ଜାଞ୍ଚି ଦବ।
ହଁ।
ଆଉ ଲୁଗା ଦୋକାନ ଅଛି ବା।
ଲୁଗା ଦୋକାନ ଅଛି ମୋ।
ହଁ।
କେତେ ହବ ଲୋ?
ହେଲୋ ମା।
ମାଗିଦେ, ମାଗିଦେ, ଦକ୍ଷିଣାଟା ମାଗିଦେ।
ହଁ।
ଦକ୍ଷିଣାଟା।
ବାଡ଼ିଆ ତ ଆଗ ଦେବି।
ଆଉ କାହାକୁ ଦବୁ?
ଆଗ ଦେବି।
ମତେ ଦବୁନୁ?
ଲୁଗା ଖଣ୍ଡେ ଆଣି ଦିଅ ହି ଶାନ୍ତି, ତା ସାଥେ ଦକ୍ଷିଣା ଦିଅ। ଲୁଗା ଖଣ୍ଡେ ଆଣି ଦିଅ ହି ଶାନ୍ତି, ତା ସାଥେ ଦକ୍ଷିଣା।
କହିଲେ ପଦିର ହବ, ତୋତେ କଣ ଲୁଗି, ତୋତେ ଲୁଗା ମିଳିଲା, ମତେ କଣ ଲୁଗି ପରା ମିଳିବନି? ହେଁ, ହବ, ତାକୁ କଣ ଦଉଛ? ଇଆଡ଼େ ଇଆଡ଼େ ଆସ, ଇଆଡ଼େ। ଆଉ ଯା ଯା ଯା।
ଅଜାକୁ ଦି ବାହାର ଦେ, ଅଜାକୁ 2000 ଟଙ୍କା।
କହିଲେ ପତି, ତୋର 300, ମୋର କଣ 60? ତୋର 300, ମୋର କଣ 60? ହଉ, ଆସ। ଲେଖା ଲଗେଇଥିଲି ଜାଣିପାରିବନି ବୋଲି। ହଉ, ଆ ପଦିଆ ଯିବା। ଲୁଗି ତ ଅଜା ଦେଲେନି ଆଉ। ହେଁ, ନାଇଁ ମ, କଣ ଟିକେ ମାଗୁନ।
ତା ଡିକିରେ ଚାବିଟା ଲଗେଇଛି, ମତେ କହୁଛି।